ହଟ୍ ନ୍ୟୁଜ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜଗଲପାଟ ଗ୍ରାମ ପଞ୍ଚାୟତରେ ବାରମ୍ବାର ଦୁର୍ନୀତି ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବଡ଼ସାହାଜ ବାହାଲର କିଛି ଜଣ ଦୁର୍ନୀତିର ପ୍ରତିବାଦରେ କିରୋସିନ ଢାଳି ଆତ୍ମହତ୍ୟା ଘଟଣା ନଲିଭୁଣୁ ଏବେ ରାସନ କାର୍ଡ଼ରେ ଦୁର୍ନୀତିର ଅଭିଯୋଗ ଆସିଛି ଜଗଲପାଟ ଗ୍ରାମ ପଞ୍ଚାୟତର ଭାଙ୍ଗମୁଣ୍ଡା ଗ୍ରାମରୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କର ହିତାର୍ଥେ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ସମସ୍ତ ଯୋଜନାମାନଙ୍କ ମଧ୍ୟରୁ ଅନ୍ତର୍ଦୟ ଏବଂ ଅନ୍ନପୂର୍ଣ୍ଣା ଯୋଜନା ଅନ୍ୟତମ। ଏହି ଯୋଜନାରେ ଗରିବରୁ ଅତି ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଦୁଃଖ ଏବଂ ପରିତାପର ବିଷୟ ଯେ 5 ବର୍ଷ ହେଲା ନିର୍ବାଚିତ ହୋଇଥିବା ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହନ ଅଧିକାରୀ, ବ୍ଲକ ଯୋଗାଣ ଅଧିକାରୀ ଓ ଯୋଗାଣ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କ କେଉଁ ସ୍ୱାର୍ଥ ଥିଲା ଏବଂ ଅଛି, ଯେଉଁ ବ୍ୟକ୍ତିମାନଙ୍କର 5ରୁ 10 ଏକର ଜମି ଅଛି, ବିଭିନ୍ନ ବ୍ୟାଙ୍କରେ ବ୍ୟାଙ୍କ ବାଲାନ୍ସ ଏବଂ ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ ପ୍ରତିଷ୍ଠିତ ବୋଲାଉଥିବା ବ୍ୟକ୍ତିମାନଙ୍କୁ ସରକାରୀ ଅଫିସର ଓ ସରପଞ୍ଚ ଲାଞ୍ଚ ନେଇ ରାସନ କାର୍ଡ଼ ପ୍ରଦାନ କରିଛନ୍ତି ଓ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କର ଅଭିଯୋଗ ହେଲା, ନୂତନ କାର୍ଡ଼ ଆବେଦନ କଲେ ମଧ୍ୟ ଆବେଦନକୁ କେଉଁ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ପକେଟ ଗରମ ନହେଲେ କାମ କରୁଛନ୍ତି, ନହେଲେ ନାହିଁ ବୋଲି ଅଭିଯୋଗ ସେମାନେ ବାଢ଼ିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ, ଅନ୍ତର୍ଦୟ ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼କୁ ରଦ୍ଦ କରି ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉ ଓ ବ୍ଲକ ଯୋଗାଣ ବିଭାଗରେ ହେଉଥିବା ଅବହେଳାକୁ ଦୁର୍ନୀତିର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ଆସନ୍ ଶୁଣମା ଆମେ ଗ୍ରାମବାସୀ ଯେନ୍ ଅଭିଯୋଗ ଆଣିଛନ୍ ସେ ଉପରେ ଆସୁନ୍ ତାଙ୍କର ମୁହଁରୁ ଶୁଣମା।
ତମର ନା କାଣା?
ମୋ ନାଁ ମହିମା ଦୀପ।
ହଁ, ଏଇଟା କାହିଁ ମାନେ ସବ୍ କଲେକ୍ଟର ଅଫିସ୍କେ କାହିଁ ଆଇଛ?
ଏଇଟା କାର୍ଡ଼ ବନାବାର୍ ଲାଗି 35 କେଜିଆ କାର୍ଡ଼। 35 କେଜିଆ କାର୍ଡ଼ ନି ହେବା। ଆମେ ତ ଗରିବ ଦୁଃଖୀ ଲୋକ, ଆମର୍ ପାଇବାର୍ କଥା। ଆମେ ସରପଞ୍ଚ ଆରୁ ଇଓ ଆରୁ ସେ ସପ୍ଲେ ଏମାନେ ତ ଦେବାର୍ କଥା। ପଇସା ହେଲେ ଯାଇ ଦେମୁ ହେବା ବୋଲଛନ୍ ଆଉ କହୁଛନ୍। ଆମେ ତ ଗରିବ ଲୋକ, କେହିଁ ପାଇମୁ ପଇସା ଯେ 2000 କି 3000 ଦେଲେ ଯାଇ ସେ ଇଓକେ ଦେମୁ, ସପ୍ଲେକେ ଦେମି ବୋଲଛେ ଆଉ ସେ ସରପଞ୍ଚ କହୁଛେ। ଆଉ ପଇସା ନେଇ ଦେବାର୍ ଯେ ହେଥିର୍ ଲାଗି ଆମର୍ଟା ନି ହେବାର୍। ପଇସା ଯେନ୍ ମାନକେ ଧନୀ ଲୋକ୍ ସେମାନେ ପଇସା ଦେଇ ପାରୁଛନ୍ ଯେ ଯାହାର 5 ଏକର ଜମିନ୍ ଅଛେ ସେମାନେ ପାଇ ପାରୁଛନ୍। ଆର୍ ଆମେ ଗରିବ ଦୁଃଖୀ ଲୋକ୍, ଆମର୍ କିଛି ନାଇନ, ଜମିନ୍ ନେଇ, ବାଡ଼ି ନେଇ, କିଛି ନେଇ ଯେ ଆମେ ପେଇ ନାଇଁ ପାରବାର୍। ହେଥିର୍ ଲାଗି ଇଟା ଇନକେ ଅଭିଯୋଗ ସବ୍ କଲେକ୍ଟର ନିକେ ଅଭିଯୋଗ କରି ଏଇଛୁଁ ଆମେ।
ତମର ନା କାଣା?
ଟକରା ପାଣ୍ଡେ।
ହଁ, କାହିଁ ଆଇଛ ଇନକେ ସବ୍ କଲେକ୍ଟର ଅଫିସ୍କେ କାହିଁ ଆଇଛ?
ଏଇଟା କାର୍ଡ଼ କରି ଯାଇଛେ ଏ ଚଉଲ କାର୍ଡ଼। ସରପଞ୍ଚକେ ତିନି ଥର ଚାରି ଥର ଯାଇକରି କହିଲି, ଫେର୍ କାର୍ଡ଼ ଘା ପକେଇ ଦେଇଛେ, ହେଟା ନେଇ ହେଲା। ସରପଞ୍ଚ ବୋଇଲା କେତେ କୋଟି ଟଙ୍କା ଦେବୁ ତୋ କାର୍ଡ଼ କରିଦେଲେ ବୋଲିକରି କହିଛି ସରପଞ୍ଚ।
ତମର ନା କାଣା?
ସୁକାନ୍ତି ସାହୁ, ଭାମୁଣ୍ଡା, ଜଗଲପାଟ ପଞ୍ଚାୟତ।
ହଁ। କାହିଁ ଆଇଛ ସବ୍ କଲେକ୍ଟର ଅଫିସ୍କେ?
କାର୍ଡ଼ କରି 30 କେଜି, 35 କେଜିଆ କାର୍ଡ଼ କରେଇଛୁ।